ସୋ ଓଡ଼ିଶା ପୋଲିସ SI exam ଡେଟ୍କୁ ନେଇକି ଆଉ ଗୋଟେ ବଡ଼ ଅପଡେଟ୍ ତମମାନଙ୍କ ସହିତ ମୁଁ ସେୟାର କରିବାକୁ ଯାଉଛି। କାଲି ଗୋଟେ ଭିଡ଼ିଓରେ ମୁଁ ସେୟାର କରିଥିଲି ସୁଧାଂଶୁ ଷଡ଼ଙ୍ଗୀ ସାର୍ଙ୍କ ଆଡ଼ୁ ଯେଉଁ ଟ୍ୱିଟର ଅପଡେଟ୍ ଆସିଥିଲା କି exam date tentatively February end ୟା ମାର୍ଚ୍ଚ ଫର୍ଷ୍ଟ ୱିକ୍ରେ ହେବ। ତାର ଆଜି ଆଉ ଗୋଟେ ଟ୍ୱିଟର ଅପଡେଟ୍ରେ ସାର୍ ଅପଡେଟ୍ କରାଇଛନ୍ତି କି ଯେହେତୁ ଏଇଟା OCS, Odisha Civil Service exam ଡେଟ୍କୁ କୋଇନସାଇଡ୍ କରୁଛି, ତେଣୁ ମାର୍ଚ୍ଚ 12 ପରେ ଏକ୍ଜାମ୍ ହେବ। ତ ସେଇଟା ମୁଁ ତମମାନଙ୍କ ସହିତ ସେୟାର କରିବାକୁ ଚାହିଁବି। ଏଇଠି ସ୍କ୍ରିନ୍ରେ ତମମାନେ ସମସ୍ତେ ଦେଖିପାରିବ। ହିୟର୍ ଏଇଟା କାଲିର ଥିଲା। 2021 ବର୍ଷ ପାଇଁ SI ପରୀକ୍ଷାକୁ ପରୀକ୍ଷା କରିବାକୁ OPRB ସମସ୍ତ ଅନୁମୋଦନ କଲା, କାଲି ପାଇଛି। ଆବଶ୍ୟକ କ୍ୟାଣ୍ଡିଡେଟ୍ ପୋର୍ଟାଲ କରିବାକୁ 3-5 ଦିନ ଲାଗିବ ଓ ଏହାପରେ ପ୍ରାର୍ଥୀମାନଙ୍କୁ ଇମେଲ୍ ମାଧ୍ୟମରେ ଜିଲ୍ଲା ବାଛିବାକୁ ଜଣାଇ ଦିଆଯିବ। ଫେବୃଆରୀ ଶେଷ ସପ୍ତାହ ବା ମାର୍ଚ୍ଚ ପ୍ରଥମ ସପ୍ତାହରେ ଲିଖିତ ପରୀକ୍ଷା। କାଲି ଭିଡ଼ିଓରେ ବି ମୁଁ କହି ରଖିଥିଲି କି ମାର୍ଚ୍ଚର ହିଁ ଏକ୍ଜାମ୍ ହେବ, କାହିଁକିନା ସିଭିଲ୍ ସର୍ଭିସ୍ ଏକ୍ଜାମ୍ ଅଛି, ତ ସେଇଟାକୁ ସେମାନେ ଆଖି ଆଗରେ ରଖିବେ। ତ ହିୟର୍ ଆଉ ଗୋଟେ ଅପଡେଟ୍ ତାଙ୍କ ଆଡ଼ୁ ଆସିଛି କି "We have come to know that Odisha Civil Service examination is coinciding with our probable dates, so we will plan for the SI exam after 12th March." So 12th March ପରେ ଏକ୍ଜାମ୍ ଆମର ହେବ। ଏଇଟା ସାର୍ଙ୍କ ଆଡ଼ୁ ଅଫିସିଆଲ କନଫର୍ମେସନ୍ ଆସିଲା। ଏଇଟା ବି ଟେଣ୍ଟେଟିଭ୍ ଅଛି, this is not the final one. Final ଆସିନା ମାନେ ଆଉ ଥରେ ମୁଁ ତୁମମାନଙ୍କୁ ଅପଡେଟ୍ କରିଦେବି, but you should be prepare. March 12 ପରେ କେଉଁ ବି ଡେଟ୍ରେ ତୁମର ଏକ୍ଜାମ୍ ହେବ। ଯାଉ ଟାଇମ୍ ମିଳିଗଲା ଗୋଟେ, ଅଲମୋଷ୍ଟ 2 ମାସ ପାଖାପାଖି ଟାଇମ୍ ଅଛି। ତ ଏଇ 2 ମାସକୁ ଯଦି ଭଲସେ ୟୁଟିଲାଇଜ୍ କରାଯିବ, ତାହେଲେ ଯେମିତି ଆଗରୁ ବି ଟ୍ୱିଟର ଅପଡେଟ୍ରେ ଆସିଥିଲା କି you have to score more than 95% in order to clear this examination, because you have come to know about the cutoffs, right? Even Sarangi sir ଆଡ଼ୁ ବି ଏଇଟା ଆସିଥିଲା କି କମ୍ପିଟିସନ୍ ବଢ଼ି ବଢ଼ି ଯାଉଛି, ତ 95% ଉପରେ ସ୍କୋର କରିବାକୁ ପଡ଼ିବ। ଇନ୍ the ସକ୍ସେସିଭ୍ ଭିଡ଼ିଓଜ୍ ମୁଁ ତମମାନଙ୍କ ପାଇଁ କିଛି ସେସନ୍ ୟାର ନେଇକି ଆସିବି। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ବି କରିବି। ଓକେ, ସୋ ଏଇ ଭିଡ଼ିଓଟା ଯଦି ଇନଫର୍ମେଟିଭ୍ ଲାଗିଛି, ନିହାତି ନିଜ ସାଙ୍ଗମାନଙ୍କ ସହିତ ସେୟାର କର। ଦେଖା ନେକ୍ସଟ କ୍ଲାସ୍ରେ। Thank you very much for watching. Jay Jagannath.